1949 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଥିଲା କଳାହାଣ୍ଡି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳ ଦିନେ ଅନାହାର ମୃତ୍ୟୁ ସହ ଅଭାବ ଅନାଟନ ଅଞ୍ଚଳ ଭାବରେ ପରିଚିତ ଥିଲା। ଏହି ଗରିବୀର ଗବେଷଣା ଗାର ଥିବାବେଳେ ବଡ଼ ନେତା, ଲେଖକ ଏଠାକୁ ଗରିବୀର ଗବେଷଣା କରିବା ପାଇଁ ଆସିଥିଲେ। କିନ୍ତୁ ଏଥିମଧ୍ୟରେ ବିତି ଯାଇଛି 75 ବର୍ଷ। ବଦଳିଛି କଳାହାଣ୍ଡିର ଭୌଗୋଳିକ ଚିତ୍ର। ଆଜି ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ 76 ବର୍ଷରେ ପଦାର୍ପଣ କରିଛି କଳାହାଣ୍ଡି ଜିଲ୍ଲା। ବଦଳାଇ ଦେଇଛି ନିଜ ପରିଚୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି କ୍ଷେତ୍ରରେ କଳାହାଣ୍ଡି ସୃଷ୍ଟି କରିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ଏନେଇ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଗଠନ ଦିବସ ପାଳନ ହୋଇଯାଇଛି। ସକାଳୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଟାଉନ୍ ହଲ୍ଠାରେ ପହଞ୍ଚିବା ପରେ ମଞ୍ଚ ପୂଜା ଅନୁଷ୍ଠିତ ହୋଇଥିଲା।
ଆଜି ଟାଉନ୍ ହଲ୍ରେ 76 କାଲାହାଣ୍ଡି ଜିଲ୍ଲା ଗଠନ ଦିବସ 2025 ସମାରୋହରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। 1949 ପରେ in this last 76 years ଆମର କାଲାହାଣ୍ଡି ଜିଲ୍ଲା ବହୁତ ବିକଶିତ ହେଇଛି। ଯଦି ଆମେ ଶିକ୍ଷା କ୍ଷେତ୍ରରେ ଦେଖିବା ତ ଆଜି କାଲାହାଣ୍ଡିରେ ମେଡ଼ିକାଲ କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ୟୁନିଭର୍ସିଟି ଅଛି, ନର୍ସିଂ କଲେଜ ଅଛି।
ସ୍ୱାଧୀନତା ସମୟରେ, ଭାରତର ସ୍ୱାଧୀନତା 1947 ବେଳେ ଆମେ କିନ୍ତୁ ଗଡ଼ଜାତ ଅଞ୍ଚଳରେ ଥିଲୁ। ଆମେ ସେ ସ୍ୱତନ୍ତ୍ରତା ପାଇପାରିନଥିଲୁ। ଅନେକ ଗୁଡ଼ିଏ ତାର କାରଣ ଥିଲା ଏବଂ ପରେ ପରେ 1948 ମସିହାରେ ତାହା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା।
ପରେ ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ନିବେଦିତା ନାଠର, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପ୍ରମୁଖ ଯୋଗ ଦେଇଥିବା ବେଳେ ବିକଶିତ କଳାହାଣ୍ଡିକୁ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବୀରବାଦ୍ୟ ଘୁମୁରା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।